ଆମେରିକା ବ୍ରିଟେନ ବେସ୍ ଉପରେ ଇରାନର ଆଟାକ୍। 4000 କିଲୋମିଟର ଦୂରକୁ କ୍ଷେପଣାସ୍ତ୍ର ମାଡ଼। ଇରାନର ମିସାଇଲ ଶକ୍ତିରେ ଚକିତ ବିଶ୍ୱ। କଳ୍ପନା ବାହାରେ ମିସାଇଲ ପାୱାର, ଛାନିଆ ଟ୍ରମ୍ପ। ଲକ୍ଷ୍ୟ ବିଫଳ ହେଲେ ବାର୍ତ୍ତା ସ୍ପଷ୍ଟ, ଇରାନ ରେଞ୍ଜରେ ଲଣ୍ଡନ, ପ୍ୟାରିସ୍। ତା ସହ ଲାଗିଲେ କ'ଣ କରିପାରିବ ଇରାନ, ଦେଖାଇ ଦେଇଛି ଡେମୋ। ଆମେରିକା ବ୍ରିଟେନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ କରିଛି ମିସାଇଲ ଆଟାକ୍। 500 କି ହଜାରେ ନୁହେଁ, ମିସାଇଲ ଟାର୍ଗେଟ କରିଛି 4000 କିଲୋମିଟର ଦୂରକୁ, ଯେଉଁଥିରେ ଛାନିଆ ଟ୍ରମ୍ପ, ସାରା ବିଶ୍ୱ ବି ଚକିତ। ଭାରତ ମହାସାଗରକୁ ଡେଇଁଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ନିଆଁ। ଟାର୍ଗେଟରେ ଡିଏଗୋ ଗାର୍ସିଆ, ଆମେରିକା ଓ ବ୍ରିଟେନର ଅତି ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ବେସ୍। ଯଦିଓ ଏହି ଆକ୍ରମଣ ବିଫଳ ହୋଇଛି, କିନ୍ତୁ ଏହା ପଛରେ ଥିବା ଇରାନର ସାମରିକ ସାମର୍ଥ୍ୟ ଏବେ ପେଣ୍ଟାଗନର ନିଦ ହଜାଇ ଦେଇଛି। ଇରାନ ଏହି ଆକ୍ରମଣ ଜରିଆରେ ପ୍ରମାଣ କରିଦେଇଛି ଯେ ତାର ଟାର୍ଗେଟ କେବଳ ପଡ଼ୋଶୀ ଦେଶ ମଧ୍ୟରେ ସୀମିତ ନୁହେଁ। ପୂର୍ବରୁ ଇରାନର ମିସାଇଲ କ୍ଷମତା 2000 କିଲୋମିଟର ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ 4000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଆକ୍ରମଣ କରି ଇରାନ ଦର୍ଶାଇଛି ଯେ ତାର କ୍ଷେପଣାସ୍ତ୍ର ୟୁରୋପ ବି ପହଞ୍ଚି ପାରିବ, ଆଉ ମିସାଇଲ ରେଞ୍ଜରେ ଆସିପାରିବ ଲଣ୍ଡନ ଓ ପ୍ୟାରିସ୍। ମିଲିଟାରୀ ବେସ୍ ଡିଏଗୋ ଗାର୍ସିଆକୁ ଲକ୍ଷ୍ୟ କରି ଦୁଇଟି ମିସାଇଲ ଛାଡ଼ିଥିଲା ଇରାନ। ତେବେ ଗୋଟିଏ ମିସାଇଲ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖସି ପଡ଼ିଥିଲା, ଆଉ ଅନ୍ୟଟିକୁ ରୋକିବା ପାଇଁ ଆମେରିକା ନୌସେନାକୁ ନିଜର ଅତ୍ୟାଧୁନିକ SM-3 interceptor ବ୍ୟବହାର କରିବାକୁ ପଡ଼ିଥିଲା। ଇରାନର ଏହି ମିସାଇଲ କେଉଁ ପ୍ରକାରର ଥିଲା, ତାହା ଏବେ ବି ରହସ୍ୟ ଘେରରେ। ବିଶେଷଜ୍ଞଙ୍କ ମତରେ ଏହା ଇରାନର ଏକ ପରୀକ୍ଷାମୂଳକ ସିଷ୍ଟମ କିମ୍ବା ଆଡଭାନ୍ସଡ ଖୋରମସର 4 ମିସାଇଲ ହୋଇଥାଇପାରେ। କେହି କେବେ କଳ୍ପନା ସୁଦ୍ଧା କରିନଥିଲେ ଯେ ଇରାନ ପାଖରେ ଏତେ ଦୂରଗାମୀ ମିସାଇଲ ଅଛି। ତେବେ ଇରାନ ନିଜ ମିସାଇଲର ଓଜନ କମାଇ ବା ୱାରହେଡ୍ ବଦଳାଇ ଏହି ଦୂରତା ହାସଲ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଡିଏଗୋ ଗାର୍ସିଆ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ତାକୁ ଟାର୍ଗେଟ କଲା ଇରାନ? ଭାରତ ମହାସାଗର ଏହି ଛୋଟ ଦ୍ୱୀପଟି ଆମେରିକା ପାଇଁ ଏକ ସୁରକ୍ଷିତ ସାମରିକ ଦୁର୍ଗ। ଏଠାରେ ଆମେରିକାର B-2 stealth bomber ଏବଂ ବିଶାଳ ପରିମାଣର ଯୁଦ୍ଧାସ୍ତ୍ର ମହଜୁଦ ରହିଥାଏ। ଇରାନ ଏଠାରେ ଆକ୍ରମଣ କରିବା ଅର୍ଥ ପଶ୍ଚିମ ଦେଶଗୁଡ଼ିକର କୌଣସି ବି ସ୍ଥାନ ଏବେ ସେଫ୍ ଜୋନ୍ରେ ନାହିଁ। ସେପଟେ ଇରାନର ଏହି ପଦକ୍ଷେପକୁ ଅସ୍ଥିରତା ସୃଷ୍ଟିକାରୀ ବୋଲି କହିଛି ବ୍ରିଟେନ। ଜବାବରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନର ଗତିବିଧିକୁ ରୋକିବା ପାଇଁ ବ୍ରିଟେନ ନିଜର ବେସ୍ ବ୍ୟବହାର କରିବାକୁ ଆମେରିକାକୁ ଅନୁମତି ଦେଇଛି। ଇରାନର ଏହି ବିଫଳ ଆକ୍ରମଣ ପ୍ରକୃତରେ ଏକ ବଡ଼ ସଫଳତା। ଏହା କେବଳ ଏକ ସାମରିକ ଆକ୍ରମଣ ନୁହେଁ, ବରଂ ଏକ ମନସ୍ତାତ୍ତ୍ୱିକ ଯୁଦ୍ଧ, ଯାହା ଦର୍ଶାଉଛି ଯେ ଆଗାମୀ ଦିନରେ ଏହି ସଂଘର୍ଷ ଆହୁରି ଭୟଙ୍କର ରୂପ ନେଇପାରେ। Bureau report, Odisha Reporter.